ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଜୀବନର ଦୁଃଖ କାହାଣୀ ଏମିତି ଏକ ଉପନ୍ୟାସ ପାଲଟି ଯାଇକି ଗୋଟା ଫର୍ଦ୍ଦରେ ଲେଖା ହେଇଯାଇଛି ଆଜ୍ଞା, ପଢ଼ିଲେ ବି ସରିବନି, କହିଲେ ବି ବୁଝିବାକୁ ଟିକେ ଟାଇମ୍ ଲାଗିବ। କି ପରିସ୍ଥିତି, ଜଟିଳ ପରିସ୍ଥିତିରେ ମୁଁ ବଞ୍ଚୁଛି। ଠାକୁର ହେଲେ ମୋ ଜୀବନଟା ନେଇଯାଆନ୍ତେ, ସେତକ ବି ହେଉନି। ଦେଖ ସାଙ୍ଗମାନେ, ଆଜି ସାଙ୍ଗମାନେ ଆଉ ବେଶୀ କିଛି କରିପାରୁନି। ସନ୍ତୁଳା ଟିକେ ହେବ, ଭାତ ଦୁଇଟା ରାନ୍ଧିଦେବି, ସନ୍ତୁଳା କରିବି। ସାଙ୍ଗମାନେ, ବହୁତ ଦେହ ପୁରା ସିରିୟସ୍, ଝାଡ଼ା ଫାଡ଼ା ହେଇଯାଉଛି ଲୁଗାପଟାରେ। ପିଲାମାନେ ଛୋଟ ପିଲା ଗୁଡ଼ା, ସେ ଟିକେ ଘୃଣା ବି କରୁଛନ୍ତି, ତଥାପି ବହୁତ କାମ କରୁଛନ୍ତି ସିଏ। କ'ଣ କରିବା ସାଙ୍ଗମାନେ, ଏମିତି ଜୀବନ ମୁଁ ଜିଉଁଛି, ଆପଣମାନେ କେବେ ବିଶ୍ୱାସ ବି କରିପାରିବେନି। କାଲି ରାତିରୁ ସମସ୍ତେ ଅନିଦ୍ରା। ବୋଉ ନିଜେ ନିଜେ ଉଠିକି ଆଡ଼େ ସାଡ଼େ କୁଆଡ଼େ ପଳାଉଛି, ତା ପାଇଁ ଜଗିବାକୁ ପଡ଼ୁଛି। ଝାଡ଼ା ହେଇଯାଉଛି, ସବୁକିଛି ସହି ସହି ବର୍ତ୍ତମାନ ଏମିତି ଅବସ୍ଥାରେ ମୁଁ ପଡ଼ିଛି, ମୋ ଜୀବନ ପ୍ରତି ମୋର ଆଉ ଲୋଭ ନାହିଁ। ଏତେ କଷ୍ଟ ମୋତେ ହେଉଛି। ମରିଯିବା ପାଇଁ ଶହେ ଶହେରେ ଇଚ୍ଛା ଅଛି, କିନ୍ତୁ ଯୋଡ଼ାଇ ଅମୂଲ୍ୟ ରତ୍ନ ମୋ ପାଖରେ ଅଛନ୍ତି, ଦୁଇଟା ପୁଅ, ଛୋଟିଆ ଛୁଆ, ତାଙ୍କୁ ଛାଡ଼ିକି ବି ମରିପାରୁନି। କଷ୍ଟ ବହୁତ ହେଉଛି ସାଙ୍ଗମାନେ, ବିଶ୍ୱାସ ବି ଆପଣ କରିବେନି। କାଲି ରାତି ଯାକ ଅନିଦ୍ରା ଆମେ ବାପ ପୁଅ ତିନି ଜଣ ଯାକ। ବୋଉ ପାଇଁକା ତାକୁ ଜଗିକି ବସିବାକୁ ପଡ଼ୁଛି। ଆଡ଼ୁ ସାଡ଼ୁ ଖାଲି ଗପୁଛି, ଆଉ ଭଲ ଲାଗୁନି କାହାକୁ, କେହି ଶୋଇନୁ। ଭାତ ଦୁଇଟା ବସେଇ ଦେଇଛି, ଭାତ ଆଉ ସନ୍ତୁଳା ଟିକେ କରିଦେବି, ସେଇଆକୁ ଯିଏ ଖାଇବେ ଖାଇବେ, ନହେଲେ ନାହିଁ। ସାଙ୍ଗମାନେ, ଯୁଗରେ ଧର୍ମ ନାହିଁ। ମୁଁ ଜାଣିସାରିଲି ଯେ ଧର୍ମ ନାହିଁ। ମୋ ପୁଅ ବି, ସାନ ପୁଅ, ବହୁତ କାମ କରିସାରିଲେ ସକାଳୁ କହିଲା, ବାବା ତୁମେ ରୋଷେଇରେ ଲାଗିଯାଅ, ମୁଁ ବାସନ ଫାସନ ମଜାମଜି କରିଦେଉଛି। ସେ ବାସନ ଫାସନ ମାଜି ସାରିଲାଣି। ଛୋଟ ପିଲାଟା, ଖେଳିବା ବୁଲିବା ସମୟରେ ସେମାନେ ବି ଭଗବାନ ତାଙ୍କୁ ବି ଦଣ୍ଡ ଦେଇଦେଲେ। ଏହିସବୁ ବିଚାର ଠାକୁରଙ୍କର। କ'ଣ କରିବା, କେଉଁ ଜନ୍ମରେ କ'ଣ ବୋଧେ ପାପ କରିଥିଲି। ସମସ୍ତେ କହୁଛନ୍ତି ବାପା ମାଆଙ୍କ ସେବା କଲେ ପୁଣ୍ୟ ମିଳିବ। ମୁଁ କ'ଣ ପାଉଛି, ମୁଁ କାହିଁ କିଛି ଏପର୍ଯ୍ୟନ୍ତ ବି ବୁଝିପାରୁନି। ଦଣ୍ଡ ଉପରେ ଦଣ୍ଡ ଭୋଗି ଚାଲିଛି, କଷ୍ଟ ଉପରେ କଷ୍ଟ, ଯନ୍ତ୍ରଣା ସବୁ ସହିଯାଉଛି। ମୋ ସାନ ପୁଅ ଆଉଥିଲା ଯେ ପଳେଇଲା। ଆଉ କ'ଣ ଭଗବାନ ଅଛନ୍ତି, କ'ଣ ଦେବେ, କ'ଣ ବିଚାର କରିବେ? ବଞ୍ଚିଥିଲା ବେଳେ ତ କିଛି ବିଚାର ପାଉନି, ଆଉ ମରିଗଲା ପରେ କ'ଣ ମିଳିବ ଆଜ୍ଞା? ଯାହା ହଉ, ସେ କପଟିଆ ଠାକୁର, ତା ବିଚାର ସେ କ'ଣ କରିବ?
ଏତେ କଷ୍ଟ। ମୋ ସ୍ତ୍ରୀ ଥିଲାବେଳେ ତାର ଯେତେବେଳେ କ୍ୟାନ୍ସର୍ ହେଲା, ହସ୍ପିଟାଲରେ ବର୍ଷେ ପୁରା ଛଟପଟ ହେଇଗଲି। ଭୋକ, ଶୋଷ, ନିଦ ସବୁ ହଜି ଯାଇଥିଲା। ତାପରେ ଘରକୁ ଆସିଲା, ଡକ୍ଟର ମନା କରିଦେଲେ, ଘରକୁ ଆସିଲା। ଘରେ ବି ସାଙ୍ଗମାନେ ଗୋଟାଏ ବର୍ଷ ପୁରା ଅକ୍ଳାନ୍ତ ପରିଶ୍ରମ କରିକି ସେମିତି ଭୋକ, ଶୋଷ, ନିଦ ସବୁ ହଜିଗଲା। ତା ଭିତରେ ଗୁଡ଼ାଏ କର୍ଜଦାମ କରିଦେଲି। ଏତେ ସବୁ କରିବା ପରେ ପୁଣି ଏଇନା ମା ପାଇଁକା। ଆପଣମାନେ ବିଚାର କରନ୍ତୁ, କେଉଁଟା ଠିକ୍, କେଉଁଟା ଭୁଲ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।